ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ କଥା ଆଜ୍ଞା, ସେଥିରେ ସମସ୍ତେ ସମ୍ପୃକ୍ତ, ଆପଣ ମୁଁ। କାହିଁକିନା ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ମୁଁ କହୁଛି ଆପଣମାନେ ଶୁଣୁଛନ୍ତି। ଶ୍ରୋତାଙ୍କ ସଂଖ୍ୟା ଅଧିକ, କାଲି ଆପଣ କହିବେ ମୁଁ ଶୁଣିବି। ଅଭାବ ରହିଯାଇଛି କର୍ତ୍ତା, କିଏ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଆଜ୍ଞା। ନ କଲେ କୌଣସି ଜିନିଷ ହେବ ଆଜ୍ଞା? ଆପଣ କରିବାକୁ ପଡ଼ିବ। କୃପା ଆଜ୍ଞା, କୃ ଧାତୁରୁ ଆସିଛି, କରିକିରି ପା ଇକ୍ୱାଲ ଟୁ କୃପା। Do and get, unless do, how can get it? ଆପଣଙ୍କ ରାଜନୀତି କୁହନ୍ତୁ, ବ୍ୟବସାୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ପରୀକ୍ଷା କୁହନ୍ତୁ, ଚିକିତ୍ସା କୁହନ୍ତୁ, ସମସ୍ତକୁ ଆପଣ କରିବାକୁ ପଡ଼ିବ। କିନ୍ତୁ ଭୌତିକ ଦୁନିଆରେ ମନୁଷ୍ୟ ଅର୍ଥ ଆଉ ସ୍ୱାର୍ଥ ଏ ଦୁଇଟାକୁ ମୂଳ ମନ୍ତ୍ର କରିଦେଇଛି ଆଉ ପରିବାରଠୁ ଦୂରେଇ ଦେଇଛି। ସିଏ ଭାବୁନି ଯେ ଦିନେ ସେ ଅବସ୍ଥାକୁ ସିଏ ଆସିବ। ଅର୍ଥ ଆଉ ସ୍ୱାର୍ଥ ମନୁଷ୍ୟ ପରିବାର ଠାରୁ ଦୂରେଇ ଦେଇଛି। ସ୍ୱାର୍ଥ ଆଉ ଅର୍ଥକୁ ଜଳାଞ୍ଜଳି ଯଦି ନଦେବା, ଆମେ ଗଠନମୂଳକ କାମ କରିପାରିବା ନାହିଁ। ଏ ଗୋଟିଏ କଥା। ତ କ'ଣ ଆପଣ ଭାବିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆପଣ ଶୁଭ ଦିନ ନାହିଁ, ଯେବେ ଚାହିଁବେ ଆପଣ ଯେଉଁ ଦେବତାଙ୍କୁ ଚାହୁଁଛନ୍ତି ତାଙ୍କ ନାଁରେ ସଂକଳ୍ପ। ମୁଁ ନିର୍ଦ୍ଦିଷ୍ଟ ଦେବଦେବୀ କଥା କହିବିନି ଆଜ୍ଞା। ଜଣେ ଲୋକ ତା ବାପା ପାଇଁ ପୁଅ, ସ୍ତ୍ରୀ ପାଇଁ ସ୍ୱାମୀ, ପୁଅ ପାଇଁ ବାପା, ପୁତୁରା ପାଇଁ ମଉସା, ଭଣଜା ପାଇଁ ଆପଣଙ୍କର ମାମୁଁ, ଭଉଣୀ ପାଇଁ ଭାଇ, ଶଳା ପାଇଁ ଭିଣୋଇ, ସେ ତ ଗୋଟିଏ ଲୋକ ନା, ବିଭିନ୍ନ ଭାବରେ ସମ୍ବୋଧନ କରାଯାଏ। ଭଗବାନ ଗୋଟିଏ, ଗଡ୍ is omnipresent. ବିଭିନ୍ନ ଲୋକ, ଆପଣ ଯୀଶୁ କୁହନ୍ତୁ, ଆଲ୍ଲା କୁହନ୍ତୁ, ରାମ କୁହନ୍ତୁ, ସବୁ ଆଜ୍ଞା। ତ ମୋର ଏଠି ମୁଖ୍ୟ ଉଦ୍ଦେଶ୍ୟ କହିବାର ହେଲା ଯେ ଆପଣ ଯଦି ପ୍ରକୃତର ମାନେ ହୃଦୟର ଗଭୀରତମ ପ୍ରଦେଶରୁ କିଛି କରିବାକୁ ଚାହୁଁଛନ୍ତି, ମାନବିକତା ହଉ ଆପଣଙ୍କର ଧର୍ମ। The humanity, the human being minus humanity, he is not a human being. Either he is a beast or became a supernatural power. ପଶୁ ହେଇଥିବ ନହେଲେ ଭଗବାନ ହେଇଥିବ। ସୋ ମାନବିକତା ହଉ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି ଆଜ୍ଞା। ଅନ୍ୟ ଜାତି ନାହିଁ ଆଜ୍ଞା, ରକ୍ତର ଜାତି ନାହିଁ। ମିଳୁଛି ଆଜ୍ଞା ଆପଣଙ୍କର ବ୍ଲଡ ବ୍ୟାଙ୍କରେ ମୁଁ ବାମୁଣ ଲୋକ, ସେ ହରିଜନ ଲୋକ, ସେ ମଧ୍ୟବିତ୍ତ ଲୋକ ନାହିଁ ଆଜ୍ଞା। ଆପଣଙ୍କର ଯୋଉ ଓ ପଜିଟିଭ, ନେଗେଟିଭ ଏସବୁ ପାଇବେ ଆଜ୍ଞା। ତେଣୁ ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ଅଛି। ଆପଣ ଚାରିଧାମ ବୁଲୁଛନ୍ତି, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଯେଉଁମାନେ ସବୁ ସେଠି କରିକି ଖାଇବାକୁ ଦେଉଛନ୍ତି, ସେ କ'ଣ ଆପଣଙ୍କ ଜାତି ଲୋକ? ଯିଏ ରୋଷେଇ କରୁଛି କ'ଣ ଜାତି ଲୋକ? ସୋ ଖାଦ୍ୟର ଜାତି ନାହିଁ। ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ଯେଉଁ ପୁରୋହିତ ବ୍ରାହ୍ମଣମାନେ ଆପଣ ଯଦି କାହାକୁ ଭଲ ପାଇଲେ ବା କର୍ମଚାରୀ ଝିଅକୁ ବାହାରିଲେ ସମାଲୋଚନା ଆଗ କରିବେ ଆଜ୍ଞା। କିନ୍ତୁ ତାଙ୍କୁ ଯଦି ମୋଟା ଅଙ୍କର ଦକ୍ଷିଣା ଦେବ, ନିମ୍ନ ଶ୍ରେଣୀ ହଉ ବା ଯେକୌଣସି ଜାତିର ହଉ, ସେମାନେ ଘରେ ଯାଇକି ଘର ପ୍ରତିଷ୍ଠା କରୁଛନ୍ତି, ବିବାହ କରୁଛନ୍ତି, ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି। ସେ ଅର୍ଥର ଜାତି ନାହିଁ, ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ। ଆପଣଙ୍କର ଅର୍ଥ ରକ୍ତ ଗଲା ପରେ ଆସିବା ଆମେ ଜଳର ଜାତି ନାହିଁ। ଗଙ୍ଗା କହୁଛି ଆଜ୍ଞା କେବଳ ବ୍ରାହ୍ମଣ ହିନ୍ଦୁ ଲୋକ ଗାଧାନ୍ତୁ ବୋଲି, କିନ୍ତୁ ଗଙ୍ଗା ଯଦି ଅପବିତ୍ର ହେଇଯିବ ଦୁଃଖ କହିବେ କାହାକୁ ଆଜ୍ଞା? ମୋର କହିବା, ରକ୍ଷକ ଯଦି ଭକ୍ଷକ ହବ, ବାଡ଼ ଯଦି ଗଛ ଖାଇବ, ଆପଣ କାହାକୁ କହିବେ? ସୋ ସେଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣଙ୍କର କର୍ତ୍ତବ୍ୟ ସେବା ହଉ ଆପଣଙ୍କର ଜାତି। ସେବା ବୋଇଲେ ଆଜ୍ଞା ରାଜନୀତି କଥା କହୁନି ମୁଁ।
ସେବାକୁ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ବିଚାରାଳୟର ବିଚାରପତି ହୁଅନ୍ତୁ, ବିଚାରାଳୟର ଓକିଲ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ପ୍ରଶାସନର ରାଜନେତା ବା ପ୍ରଶାସକ ହୁଅନ୍ତୁ, ପୁରୀ ବଡ଼ ମନ୍ଦିର ଠାରୁ ଆରମ୍ଭ କରି ତିରୁପତି ମହାପ୍ରଭୁ ବା ବଦ୍ରିନାଥ, କେଦାରନାଥ, ସୀମାଚଳ ଯୋଉଠିକି ଯାଆନ୍ତୁ, ମନ୍ଦିରର ପୂଜକ ହୁଅନ୍ତୁ, ସେବାକୁ ଓଲଟେଇ ପଡ଼ିଲେ ଯୋଉ ବାସେ, ତାର ସୁଗନ୍ଧିତ ବାସନା ଯଦି ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ, ସେ ଅଭିନୟ କରୁଛି। ତେଣୁ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେଉଛି, ଯେଉଁମାନେ ସେବାକୁ କର୍ତ୍ତବ୍ୟ ବୋଲି ଭାବି ନେଇଛନ୍ତି, ଓଲଟେଇକି ପଡ଼ିଲେ ଯୋଉ ବାସେ, ତାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବାକୁ ଦିଆଯାଉ। ପରିବର୍ତ୍ତନ ଆଜ୍ଞା, ଆପଣ ଭୁଲ କରିଦେଇଛନ୍ତି, ମୁଁ ଭୁଲ କରୁନି ଆଜ୍ଞା। Error is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ହେବ ନାହିଁ। କାହିଁକି କହିଲି error is human, if you don't commit error you cannot keep a human being. ମନୁଷ୍ୟ ଭୁଲ ନ କଲେ ମନୁଷ୍ୟ ପଦବାଚ୍ୟ ହେବ ନାହିଁ। ଭଗବାନ ମଧ୍ୟ ଭୁଲ କଲେ କ୍ଷମା କରନ୍ତି, ସର୍ତ୍ତ ଆଜ୍ଞା, ୱାନ୍ କଣ୍ଡିସନ। ଭୁଲ କଲେ ଭଗବାନ ବି କ୍ଷମା କରନ୍ତି, କିନ୍ତୁ ସର୍ତ୍ତ ରଖନ୍ତି, ଭୁଲର ପୁନରାବୃତ୍ତି ହେବାକୁ ହେବନି। The error shall not be repeated again. If it is repeated, it is a malafide, intentional and alternative. ଯେଉଁମାନେ ପୁନରାବୃତ୍ତି କରନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କରନ୍ତି। ତେଣୁ ଆପଣ ଦେଖିବେ, କୁହାଗଲା ଯେ ଯାଉଛନ୍ତି, ଯାତ୍ରା କରୁଛନ୍ତି ଟ୍ରେନରେ କି ବସ୍ରେ କି ବା ମନ୍ଦିରରେ କି କେଉଁଠି ଯାଉଛନ୍ତି ଫ୍ଲାଇଟ୍ରେ, ଗୋଡ଼ ବାଜିଗଲେ ଆମ ହିନ୍ଦୁ ସମାଜ ଆଜ୍ଞା ବିଷ୍ଣୁ ବୋଲି ଆମେ କହିବା। ଦେଖିଲେ ମୁଣ୍ଡ ଛୁଉଁଛନ୍ତି, ବିଷ୍ଣୁ କହିଲେ ଦୋଷ ଅପରାଧ ହେଇଯାଉଛି ଗୋଡ଼। ତା ବୋଲି ଏହା ମାନେ ନୁହଁ ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିବା, ସେ ଉଦ୍ଦେଶ୍ୟମୂଳକ। ବଜାରରେ ଇରେଜର ମିଳୁଛି ଭୁଲ ହେଲେ ସଂଶୋଧନ କରିବା ପାଇଁ। ଇରେଜର ମିଳୁଛି ବୋଲି ଜାଣିକି ଭୁଲ କରିବା ଠିକ ହେବ ନାହିଁ। ଭଗବାନ କେବେ କ୍ଷମା ଦେବେ ନାହିଁ। Thermometer will speak the intensity of temperature. It neither create the temperature nor create the fever. Thermometer କ'ଣ ଉତ୍ତାପ ତିଆରି କରିବ, ଜ୍ୱର ତିଆରି କରିବ? ସେ ଇଣ୍ଡିକେଟ୍ କରିବ। ଆପଣଙ୍କର ଚିନ୍ତାଧାରାଟା ଲୋକଲୋଚନକୁ ଆସିବାକୁ ପଡ଼ିବ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିବାର ଅର୍ଥ ଯେ ପରିବର୍ତ୍ତନ, ପରିବର୍ତ୍ତନର ପରିବର୍ତ୍ତନ ନାହିଁ। Change is permanent, but change cannot be change. ଆମେ ବେଳେବେଳେ ପରିବର୍ତ୍ତନକୁ ସ୍ୱାଗତ କରୁଛେ, ବେଳେବେଳେ ପରିବର୍ତ୍ତନକୁ ପ୍ରତ୍ୟାଖ୍ୟାନ କରୁଛେ। ଉଦାହରଣ ଆଜ୍ଞା, ସାଇଟେସନ ନଦେଲେ ଆପଣ ବିଶ୍ୱାସ କରିବେ ନାହିଁ। କେମିତି ବିଶ୍ୱାସ କରିବା? ଖାଦ୍ୟ ଯେତେବେଳେ ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ ପ୍ରସାଦ ହେଇଯାଏ ଆଜ୍ଞା। ପ୍ରସାଦର ଆକ୍ଷରିକ ଅର୍ଥ, ଆପଣ ଯାଉଛନ୍ତି ମନ୍ଦିରରେ, ଖାଉଛନ୍ତି, ବସୁଛନ୍ତି, ତୁଳସୀ ପଡୁଛି ଭୋଜନ, ଆସିକି କାନରେ ପଚାରୁଛନ୍ତି, ଆଜ୍ଞା କ୍ଷୀରି କେମିତି ଥିଲା, କାନିକା କେମିତି ଥିଲା? ଇଏ କ'ଣ ହୋଟେଲ ଆଜ୍ଞା? ପ୍ଲେଟ୍ ଦଉଛନ୍ତି ଆଜ୍ଞା। ପ୍ରସାଦ ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ, ପ୍ରଭୁଙ୍କୁ ଦେଖିଲା ପରି ଆଜ୍ଞା। ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ପ୍ରସାଦ ହେଇଥାଏ। ଜଳ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ପାଦୁକା ହେଇଯାଏ। ଆପଣ ସ୍ଲୋ ମ୍ୟୁଜିକ ବଜାନ୍ତୁ ବା ହାର୍ଡ ମ୍ୟୁଜିକ ବଜାନ୍ତୁ, ସଙ୍ଗୀତ ଆଜ୍ଞା ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ କୀର୍ତ୍ତନ ଆଜ୍ଞା, ଭକ୍ତି ଆଜ୍ଞା କୀର୍ତ୍ତନ ହେଇଯାଏ। ହରେ କୃଷ୍ଣ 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 ହରେ ହରେ, ଆପଣ ଦେଖିଥିବେ କୀର୍ତ୍ତନକୁ ଓଲଟେଇକି ପଡୁନାହାନ୍ତି ନର୍ତ୍ତକୀ। ଯେଉଁମାନେ ଭାବ ବିହ୍ୱଳ ହୋଇ ଭଗବାନଙ୍କର ନାମ ନିଅନ୍ତି, ସେମାନେ ନିକଟସ୍ଥ ଭଗବାନଙ୍କର ହବାକୁ ଯତ୍ନବାନ ହୁଅନ୍ତି। ସବୁ ପରିବର୍ତ୍ତନ ଆଜ୍ଞା। ସେ ରାଜପ୍ରସାଦ ହଉ, ରାଷ୍ଟ୍ରପତି ଭବନ ହଉ, ରାଜଭବନ ହଉ, ରାଜ୍ୟପାଳଙ୍କ ବାସଗୃହ ହଉ, ବା ଭାରତର ପ୍ରଥମ ଧନୀ ବା ପୃଥିବୀର ପ୍ରଥମ ଧନୀଙ୍କର ବାସଗୃହ ହଉ, ଯଦି ଭକ୍ତି ଭାବରେ ସେ ପରିବର୍ତ୍ତନ ହେଇଯାଏ, ସେ ମନ୍ଦିର ହେଇଯାଏ ଆଜ୍ଞା। ମନ୍ଦିର ଭକ୍ତି ଭାବରେ, ସେ କୁଡ଼ିଆ ହଉ, ବସ୍ତି ହଉ, ଭକ୍ତି ଭାବରେ ପରିବର୍ତ୍ତନ ହେବାକୁ ପଡ଼ିବ। ତେଣୁ ପରିବର୍ତ୍ତନ ଏଠି ସ୍ୱାଗତ ଯୋଗ୍ୟ। ବେଳେବେଳେ ଆମେ ପରିବର୍ତ୍ତନ ଘୃଣା କରୁଛେ, ବେଳେବେଳେ ପ୍ରତ୍ୟାଖ୍ୟାନ। ପିଲା ପାଠ ପଢ଼ିଲା ମେଟ୍ରିକ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ, ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ିଲା ପରେ ପରିବର୍ତ୍ତନ ହେଲା, ଆପଣ କ'ଣ କହୁଛନ୍ତି? ଜ୍ୟୋତିଷ ପାଖକୁ ଯାଉଛନ୍ତି, ଜ୍ଞାନୀ ଗୁଣଙ୍କ ପାଖକୁ ଯାଉଛନ୍ତି, ଆଜ୍ଞା ପିଲାଟା ଟିକେ ବଦଳିଗଲା, ପରିବର୍ତ୍ତନ ହେଇଗଲା, ସେଇଟା ଆପଣ ଘୃଣା କରୁଛନ୍ତି। କିନ୍ତୁ ଆପଣ ଟିକେ ଯତ୍ନବାନ କରନ୍ତୁ, ଯେମିତି ଶିକ୍ଷାରେ ମନୋନିବେଶ କରିବ, ଅଧିକ ପ୍ରତିଶତ ମାର୍କ। ଗୋଟେ ଗରିବ ଅବହେଳିତ ପିଲାକୁ ଘରେ ଆଣିକି ରଖିଲେ, ପାଳନ ଲାଳନ କରି ପାଠ ପଢ଼େଇଲେ, ଠିକ ପରିପକ୍ୱ ବୟସ ଆସିଲା ପରେ ସେ ଚାଲିଗଲା। କ'ଣ କହୁଛୁ ଆଜ୍ଞା? ସବୁ ପ୍ରକାର ସାହାଯ୍ୟ କଲି, ଆଣିଲି, କିନ୍ତୁ ଦେଖନ୍ତୁ ଆଜ୍ଞା ସେ ପରିବର୍ତ୍ତନ ହେଇଗଲା, ଚାଲିଗଲା ଆଜ୍ଞା। ସେଇଠି ପରିବର୍ତ୍ତନକୁ ଘୃଣା କରାଯାଉଛି, ଏଠି ପରିବର୍ତ୍ତନକୁ ସ୍ୱାଗତ କରାଯାଉଛି। ତେଣୁ ଆବଶ୍ୟକତା ପ୍ରକାର ଆଜ୍ଞା, ମୋର ଏଠି କହିବାର ଆବଶ୍ୟକତା। ତେଣୁ ଯାହା ପଳେଇଛି ପଳେଇଛି, ଆଉ ଭାବନ୍ତୁ ନା, let bygone be bygone, ଗଲା କଥା ଶୋଚନା ନାସ୍ତି। ବର୍ଷା ହେଇଛି, ଜଳ ପଳେଇଛି, ପଳେଇଲା ପଳେଇଲା ବୋଲି ରଡ଼ି ନ ଛାଡ଼ିକି ମାଠିଆକୁ ଓଲଟେଇକି ରଖିଲେ ହବନି ଆଜ୍ଞା। ମାଠିଆକୁ ଖୋଲିକି ରଖିଲେ ଯାହା ଜଳ ଆସିବ ସଞ୍ଚୟ କରିବେ। କିନ୍ତୁ ନମ୍ରତା ହେଲା ବଡ଼ ଜିନିଷ। ଆପଣ ବଡ଼ ମାଠିଆରେ ଜଳ ରଖିଥିବେ, ଗ୍ଲାସକୁ ଢାଳକୁ ଯଦି ଆପଣ ନେବେ, କିଏ ହେଲେ ଜଣେ ନମ୍ରତା ନୁହିବାକୁ ପଡ଼ିବ। ଏକ ମାଠିଆ ନୁହିବାକୁ ପଡ଼ିବ କିମ୍ବା ଢାଳ କିମ୍ବା ଗିଲାସ ନୁହିଲେ ହିଁ ଆପଣଙ୍କର ଜଳର ଅଂଶଧନ ଆପଣ ଗ୍ରହଣ କରିପାରିବେ। ଏଣୁ ନମ୍ରତା, ସରଳତା ଆପଣଙ୍କର ଧ୍ୟେୟ ହଉ। ଏଇ ଯେ ଭାଗ୍ୟଫଳ କାର୍ଯ୍ୟକ୍ରମ, ରାଶିଫଳ ତ ସବୁବେଳେ 21 ବର୍ଷ କହିଲି ଆଜ୍ଞା, 21, 2000 2021, ଏଥିରେ ନୂତନତ୍ୱ ଆପଣଙ୍କ ରାଶିଫଳ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କହିବେ, ତାଙ୍କର ମେରିଟ ପରସେଣ୍ଟେଜ ମାର୍କ ପ୍ରକାର, କିଏ ଅକୃତ କାର୍ଯ୍ୟ, କିଏ ଥାର୍ଡ ଡିଭିଜନ, କିଏ ସେକେଣ୍ଡ ଡିଭିଜନ, କିଏ ଫାର୍ଷ୍ଟ ଡିଭିଜନ, କିଏ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ, କିଏ ଆପଣ ନିଜର ଯୋଗ୍ୟତା ପ୍ରକାର ସେ କୁହନ୍ତି। କିନ୍ତୁ ପ୍ରଥମ କଥା ହେଲା ଯେଉଁ ମୋଟିଭେସନାଲ ଜିନିଷ ଆପଣଙ୍କୁ କୁହାଯାଉଛି, ଯେଉଁ ମାନେ କେ ନ୍ୟୁଜ୍ ଯେଉଁଟା କରିଛି, ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ ଧନ୍ୟବାଦ ଦେବି। ଏଥିରେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଲୋକମାନେ କିଛି ଶିଖିବାର ଜିନିଷ ରହିଛି। କାର୍ଯ୍ୟକାରୀ କରିବେ କି ନ କରିବେ ଆପଣଙ୍କର ନିର୍ଭର କରୁଛି ଆଜ୍ଞା। ଡାକ୍ତର କହିବ ଆପଣ ପଥିରେ ରୁହନ୍ତୁ, ରହିବେନି, ଡାକ୍ତରକୁ ତ ରୋଗ ହେବନି। ଜ୍ୟୋତିଷ କ'ଣ ଭାଗ୍ୟ ବଦଳାଇ ଦେବ? ଯିଏ କହୁଛି ଭୁଲ କହୁଛି, ଯିଏ ଭାବୁଛି ମଧ୍ୟ ଭୁଲ ଭାବୁଛି। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ, ସାଂସ୍କ୍ରିଟ ଆଜ୍ଞା। କପାଳ ଲେଖନ କେ କରିବ ଆନ, ଓଡ଼ିଆ ଆଜ୍ଞା। ଇଂରାଜୀ, what is fated cannot be bolted, what is written your forehead cannot rubbed by anybody. ତାହେଲେ ମନେ ମନେ ଭାବୁଥିବେ ପ୍ରମୋଦ ସାର୍ ତ ସବୁ କଥା କହିଲା, ଆଉ କାହିଁକି ଭାଗ୍ୟଫଳ, ରାଶିଫଳ, ଗ୍ରହ ଦେଖିବା ଆଜ୍ଞା। ବର୍ତ୍ତମାନ ମାର୍କେଟ ଆଜ୍ଞା, ପ୍ରିଣ୍ଟ ମିଡ଼ିଆ କୁହାଯାଉ, ଟିଭି, ତାପରେ ଇଲେକ୍ଟ୍ରିକାଲ ମିଡ଼ିଆ, ଯାହା ଆପଣ ଖବରକାଗଜ କୁହନ୍ତୁ, ମ୍ୟାଗାଜିନ୍ କୁହନ୍ତୁ, ବିଦ୍ୟୁତ ଗଣମାଧ୍ୟମ କୁହନ୍ତୁ, ସବୁ କାର୍ଯ୍ୟକ୍ରମ ଆ ଭିତରେ ପର୍ଯ୍ୟବେସିତ। ଏଠି ମୁଖ୍ୟ ଅଂଶ କ'ଣ ମୁଁ ଆପଣଙ୍କୁ କାହିଁକି କହିଲି ଯେ ଆପଣମାନେ କେତେ ଦୂର ତାକୁ କାର୍ଯ୍ୟକାରୀ କରିବେ। ମୁଁ କହିଲି ନା, ଲଲାଟ ଲିଖିତମ ତନ୍ମାର୍ଜିତମ, what is fated cannot be bolted. ଆଉ ଗୋଟିଏ ପାଦ ଆଗକୁ ଯାଇ କହିବି, everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଆଉ କାହିଁକି କରିବା ଆଜ୍ଞା? ନାଇଁ ଆଜ୍ଞା, ତାକୁ ରେଫରେନ୍ସରେ ନିଅନ୍ତୁ, ପୂର୍ବାପର ସମ୍ବନ୍ଧ ନେଇକି ତୁଳନାତ୍ମକ ଭାବେ କରନ୍ତୁ। କହିବାର ଅର୍ଥ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଯେଉଁମାନେ ଭାବୁଛନ୍ତି। ଆମେମାନେ ମଧ୍ୟ ସହ ନିୟନ୍ତା, ଆମେମାନେ ମଧ୍ୟ ସହ ନିୟନ୍ତା। So he is not the only. ତେଣୁକରି ସହ ନିୟନ୍ତା ବିଷୟରେ if you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। Life is nothing but echo. ଆପଣଙ୍କ ଜୀବନଟା ଗୋଟେ ପ୍ରତିଧ୍ୱନି। ଖୋଲା ଜାଗାକୁ ଯାଉନାହାନ୍ତି ଆଜ୍ଞା, ଓମ୍ ନମ ଶିବାୟ, ରିବାଉଣ୍ଡ ଆସିବ, ପ୍ରତିଧ୍ୱନି। ଅଭଦ୍ର ଭାଷା ଉଚ୍ଚାରଣ କରନ୍ତୁ, ତାହା ମଧ୍ୟ ଆସିବ। ଜୀବନଟା ପ୍ରତିଧ୍ୱନି। ଘରେ ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, କିଚେନରେ ବା ରୋଷେଇ ଶାଳ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? You have to do it. ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଶବକୁ ନିଅନ୍ତୁ ଶ୍ମଶାନକୁ, ସେ ଇଲେକ୍ଟ୍ରିକାଲ ଚୁଲା ହଉ ବା କାଠ ଚୁଲା, ଆପଣଙ୍କୁ ଦାହ କରିବାକୁ ପଡ଼ିବ। ଏଣୁ ଆପଣ ଯାହା ଶୁଣୁଛନ୍ତି ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। କାର୍ଯ୍ୟକାରୀ ନ କଲେ କିଛି ହେବ ନାହିଁ ଆଜ୍ଞା। ସବୁ ଆଜ୍ଞା ଭାଗ୍ୟବାଦୀ ହେବାକୁ ହେଲେ ମଧ୍ୟ ଭାଗ୍ୟକୁ କର୍ମ କରିବାକୁ ପଡ଼ିବ। ସେଥିପାଇଁ ତ ପ୍ରଶ୍ନ, ଆଗ ଭାଗ୍ୟ ନା ଆଗ କର୍ମ, ଆଗ ମଞ୍ଜି ନା ଆଗ ଗଛ, ଆଗ ଡିମ୍ବ ନା ଆଗ ପକ୍ଷୀ। We are moving around the temple but not moving around the God. We are moving around the idea but not moving the ideology. ଚିନ୍ତାଧାରାରେ ପରିବର୍ତ୍ତନ। ସେଥିପାଇଁ ଏ କାର୍ଯ୍ୟକ୍ରମ। ରାଶିଫଳ ତ ସବୁବେଳେ ଦେଖୁଛନ୍ତି, ବେଳେବେଳେ ଦେଖିଥିବେ ଘରେ ତିନି ଚାରିଟା ରାଶି ଏକା ଥିବ, ଯାହା ରାଶିଫଳ ସରିଲେ ସେ ଉଠିକି ଚାଲୁଛନ୍ତି, ଆଉ ଟିକେ ଦେଖିଦେବେ, ଆମେ ତ ଗୋଟେ ରାଶି ଆଉ। ନାଇଁ ଆଜ୍ଞା, ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆର କଲେ, ଗୋଟିଏ ଗଛର ଦୁଇଟି ପତ୍ରକୁ ଏକା କଲେ ନାହିଁ, ଗୋଟିଏ ପତ୍ର। ପ୍ରାମାଣିକ ତଥ୍ୟ ମୁଁ କହିଲେ ଆପଣ ବିଶ୍ୱାସ କରିବେ? ହଁ, କହୁଛନ୍ତି ନା ନାଇଁ, ସିଓର, ନିଶ୍ଚିତ। କେମିତି ଜାଣିବେ ଆଜ୍ଞା? ଯଦି ଗୋଟେ ମନୁଷ୍ୟକୁ ସେ ଟ୍ୱିନ୍ସ ଯାଆଁଳା ଛୁଆ ହଉ, ଗୋଟେ ମିନିଟ୍ ବା ହାଫ୍ ମିନିଟ୍ ବା 5 ମିନିଟ୍ ଡିଫରେନ୍ସରେ ହୁଅନ୍ତୁ, କାହିଁକି ନାହିଁ ଆଜ୍ଞା? ଯଦି ଏକା ଥାନ୍ତା, ଏକା ରାଶି ହୋଇଥିଲେ ମଧ୍ୟ, ଆପଣ ଜାଣିଛନ୍ତି ଭଲ ଭାବେ, ବୃଦ୍ଧାଙ୍ଗୁଳିର ଛାପ ଆଜ୍ଞା, ଥାମ୍ ଇମ୍ପ୍ରେସନ, ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, photo identity card, Aadhaar card, ଯେଉଁମାନେ କୋର୍ଟ କଚେରୀ ଯାଇକି ବେଲ୍ ପାଇଁ କରୁଛନ୍ତି ଥାମ୍ ଇମ୍ପ୍ରେସନ, ବ୍ୟାଙ୍କ ଆକାଉଣ୍ଟ ସବୁଥିରେ ନିଆଯାଉଛି। ଯଦି ଏକା ଥାନ୍ତା ନେଇଥାନ୍ତେ ନାଇଁ। ତେଣୁ ଭଗବାନ ଯୋଡ଼ିଏ ମଣିଷକୁ ଏକା କରିନାହାନ୍ତି, ଭାବିବାଟା ଭୁଲ। ସେଇ ଗୋଟିଏ ଗର୍ଭ, ଗୋଟିଏ ବାପା, ଗୋଟିଏ ମା, କିନ୍ତୁ ଚିନ୍ତାଧାରା। ଆହୁରି ଆପଣଙ୍କୁ ବୁଝେଇବାକୁ ମୁଁ ଚେଷ୍ଟା କରିବି। ଏକା ଅକ୍ଷର ହେଲେ ରାଶି ଆଜ୍ଞା, ଯଦି ନାମ ପ୍ରକାର ଦେଇଥିବେ, ର ରା ରି ରୁ ରେ ତୁଳା ରାଶି ଆଜ୍ଞା, କ କା କି କୁ କେ ମିଥୁନ ରାଶି ଆଜ୍ଞା। ବହି ଦେଖନ୍ତୁ ଆଜ୍ଞା, ଏକା ରାଶି ଆଜ୍ଞା, ଏକା ନାମ, ରାଜ ନାୟ ଆଜ୍ଞା। ରାରୁ ରାମ, ରାରୁ ରାବଣ, ରାଜଜୋଟକ କି? କରୁ କୃଷ୍ଣ, କରୁ କଂସ, ରାଜଜୋଟକ କି? ଯିଏ ତାର କର୍ମଫଳ ଆଜ୍ଞା, ଉଧାର ଦେବେ ନାହିଁ। ଇଭେନ୍ କୋର୍ଟ କଚେରୀରେ ମଧ୍ୟ 5 ଜଣ ଡକାୟତିରେ ଥିବେ, 2 ଲୋକ ବେଲରେ ସେମ୍ ଫୁଟିଂ କରି ପିଟିସନ ଫାଇଲ କରୁଛନ୍ତି। ଅଦାଲତ କ'ଣ କହୁଛି? The concept, the action, the version, the execution, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଉଭୟଙ୍କ ମଧ୍ୟରେ ସମନ୍ୱୟ ନଥିବା ଯୋଗୁଁ ଏଇଟା ସେମ୍ ଫୁଟିଂରେ ଆସିବ ନାହିଁ। ଠିକ୍ ସେହିପରି ଆମର ଭାଗ୍ୟଫଳ କାର୍ଯ୍ୟକ୍ରମ ଯଦି ଆମେ ବିଚାର କରିବା, ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କେମିତି କଟିବ? ସିଂହ ରାଶିକୁ ଛାଡ଼ିଦେଲେ ଏପ୍ରିଲ 14 ଓଡ଼ିଆ ନୂଆବର୍ଷ 14/4/2021 ପର୍ଯ୍ୟନ୍ତ ଉଣା ଅଧିକ ଭଲ ଭୋଗିବେ କେବଳ ସିଂହ ରାଶି। କିନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରାଞ୍ଜଳ ଭାବରେ ଯଦି ଆମେ ବ୍ୟାଖ୍ୟା କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ସୁଦୃଢ଼ ରହିବ। କରୋନା କୋଭିଡକୁ ଖାତିରି କରିବେ ନାହିଁ, ଆପଣ ବଞ୍ଚିକି ଚାଲି ଆସିଛନ୍ତି। ଲୋଟିବା କଥା କହୁଛି, ସେ ତ ଯାଇଛି ବୋଲି ସରକାର ଘୋଷଣା କରିନାହାନ୍ତି, ଆଉ ଲୋଟିବାର ପ୍ରଶ୍ନ ଆସିଲା କୋଉଠୁ? ଆମେ ଗ୍ରହଣ କରିବା ଯେ କରୋନା ଗୋଟେ ରୋଗ ନାହିଁ, ଯେ ଫ୍ଲୁ ଥିଲା, ଅଛି, ରହିବ। ଆମେ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଖାଦ୍ୟ ପ୍ରତି ଜାଗ୍ରତ ରହିବା। ଟୀକା କ'ଣ ତାର ଔଷଧ ଆଜ୍ଞା? ଯଦି ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବେ କହିବି, 1 ମାର୍ଚ୍ଚ ସୋମବାର ଦିନ ଭୁବନେଶ୍ୱରରେ ବରିଷ୍ଠ ନାଗରିକମାନଙ୍କୁ ଟୀକା ଦିଆହେଲା ଶହୀଦ ନଗରରେ। ଆପଣମାନଙ୍କ ସହଯୋଗ, ଭଗବାନଙ୍କ ଆଶୀର୍ବାଦରୁ 60 ଲୋକଙ୍କୁ ସିଲେକ୍ଟ କରାଯାଇଥିଲା, ମୋତେ ସେଥିରେ 1 ନମ୍ବର ଦିଆଯାଇଥିଲା। ସୁବ୍ରତ ବାଗଚିଙ୍କୁ ମଧ୍ୟ ତାଙ୍କ ଫ୍ୟାମିଲି ବି ଯାଇଥିଲେ। ଆମେ ସବୁ ଟୀକା ନେଲୁ। ପ୍ରତିକ୍ରିୟାରେ ମୁଁ କହିଲି, ଇଲେକ୍ଟ୍ରୋନିକ୍ ମିଡ଼ିଆ 5-7ଟା ଇଲେକ୍ଟ୍ରୋନିକ୍ ମିଡ଼ିଆ ସେଥିରେ ଅଂଶଗ୍ରହଣ। ପ୍ରତିକ୍ରିୟା ପଚାରିଲେ ଆପଣ କ'ଣ ଲାଗୁଛି? ଲାଗିବ କ'ଣ? ଆଶା ବାସ୍ତବତାରେ ପରିଣତ ହେଲା। ସେମିତି ଆପଣମାନଙ୍କ ପାଇଁ ମଧ୍ୟ ଆପଣ ତାପରେ ନେବେ, 2ଟା ଫେଜ୍ରେ ଦିଆହେବ। କାହିଁକିନା ଆଶାଟା ସଂସାର ଅସୁମାରୀ ବୋଲି କୁହାଯାଏ। ତେଣୁ ଟୀକାଟା କରୋନାର ଔଷଧ ନୁହଁ। କାହିଁକି? କରୋନା ଗୋଟେ ରୋଗ ନୁହଁ। ତାହେଲେ ଟୀକା କ'ଣ? Immunity power, expansion of immunity power, ରୋଗ ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ ଟୀକା ଆକାରରେ ଆପଣଙ୍କୁ ଦିଆଯାଉଛି। ଏଥିରେ ଭାବିବାର କ'ଣ ଅଛି? ରୋଗ ତ ନାହିଁ, ଫେରେ ସିଏ ଗଲା ବୋଲି ତ ସରକାର ଘୋଷଣା କରିନାହାନ୍ତି, ଲେଉଟିବ କ'ଣ? ଥିଲା, ଅଛି, ରହିବ, ଆମେ କେବଳ ଦୂର। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ମୁଁ ଭାଗ୍ୟଫଳ କାର୍ଯ୍ୟକ୍ରମ ସହିତ ତାକୁ ସଂଯୋଗ କରିବାକୁ ଚାହୁଁଛି, ଯେହେତୁ କି ସିଂହ ରାଶିକୁ ଛାଡ଼ିଦେଲେ ଅନ୍ୟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। ଆରମ୍ଭ କରିବା ମେଷଠୁ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁ, ନକ୍ଷତ୍ରଟା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରିବା ପାଇଁ। କିନ୍ତୁ ମେଷ ରାଶି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶଗ୍ରହଣ କରିବେ, ଆଗକୁ ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ବୃତ୍ତି ପ୍ରବୃତ୍ତି କ୍ଷେତ୍ରରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ପ୍ରତିଷ୍ଠିତ କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ନୂତନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ଏକ୍ସପର୍ଟ ବା ଏକ୍ସପର୍ଟସର ମତାମତ ଲୋଡ଼ିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନଃ। ଦୁଇ ସ୍ୱଭାବ ଏ କଥା। ଆପଣ ସାଙ୍ଗଠନିକ କ୍ଷେତ୍ରରେ ଗଠନମୂଳକ ସମାଲୋଚନା କରନ୍ତୁ। ସମାଲୋଚନା ସମସ୍ତେ କରୁଛନ୍ତି, ଗଠନମୂଳକ କନଷ୍ଟ୍ରକ୍ଟିଭ କ୍ରିଟିସିଜମ। ମିଥୁନ ରାଶି ଦୁଇ ସ୍ୱଭାବରେ ଆପଣ ତାକୁ ଯଦି କହୁଛନ୍ତି ଦ୍ୱିମତ ବୋଲି କହୁନାହାନ୍ତି, ଏକାଧିକ ଉପାୟରେ ଉପାର୍ଜନ କରିବେ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅର୍ଥର ଝଡ଼ ହୋଇବ, ସିଏ ନାହିଁ ଆଜ୍ଞା। ଆମର ଗୋଟେ ଚିନ୍ତାଧାରା ଭୟଭୀତ କରିବା, ଭୟଭୀତ ହେବାର ଯଥାର୍ଥତା ନାହିଁ। 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/5 ପୁନର୍ବସୁ ମିଥୁନ ପାଇଁ ଯେଉଁମାନେ ବେକାର ଥିଲେ, ଜୀବିକା ପାଇଁ ପ୍ରଶ୍ନବାଚୀ ହୋଇପଡ଼ିଥିଲା, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ, ମାନେ ଜନ୍ମସ୍ଥାନ ଠାରୁ ଦକ୍ଷିଣ ମାନେ ଆପଣ ଚାଲିଲେ ବେଙ୍ଗଲୋର ପର୍ଯ୍ୟନ୍ତ, ପଶ୍ଚିମ ଦିଗ ମହାରାଷ୍ଟ୍ର, ବମ୍ବେ। କରୋନା ପାଇଁ ଡରନ୍ତୁ ନା ଆଜ୍ଞା, ସବୁ ସେଠି ଲୋକ ଚାଲୁଛନ୍ତି, ଖାଲି ଆପଣଙ୍କୁ ସତର୍କ କରେ, ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କ୍ରୋଧ ଆଜ୍ଞା କ୍ଷଣକ ପେବେ, ଏଥିରେ ଭାବିବାର କିଛି ନାହିଁ। ନାଗ ସାପ କ'ଣ ବିଷାକ୍ତ ଆଜ୍ଞା? ନା, କାହାକୁ ମାରେ? ନାଇଁ ଆଜ୍ଞା, ଆପଣ ଭୁଲ ଭାବୁଛନ୍ତି। ନାଗ ସାପ ତା ରାସ୍ତାରେ ଯାଉଥିବ, ତା ମୁଣ୍ଡରେ ଯେତେବେଳେ ପାଦ ପଡ଼ିବ ଫଟୋଗ୍ରାଫି ପରି ଗୋଡ଼େଇବ ଆଜ୍ଞା। ସେମିତି ଆପଣ ଯଦି କାହାର ଖାଇବା ଭାତରେ ଧୂଳି ପକେଇବେ, କାହାର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ମିଥ୍ୟା ଆରୋପ ଲଗେଇବେ, ନିଶ୍ଚିତ ଭାବେ କ୍ରୋଧାନ୍ୱିତ ହେବ। ଆପଣ ସେ ଜାଗାରେ ଥିଲେ ହେଇଥାନ୍ତେ, ମୁଁ ବି ସେ ଜାଗାରେ ଥିଲି, କିନ୍ତୁ ସେମାନେ ଭାରି ଚତୁର ଆଜ୍ଞା। କର୍କଟ ରାଶି କର୍କଶ ହେଲେ ମଧ୍ୟ ସେମାନେ ଉଦାହରଣ ଦେବେ। ଦିଆସିଲି କାଠି ଜଳୁଛି ଦେଖୁଛନ୍ତି ନା ଆଜ୍ଞା, ପ୍ରଥମେ ଦାରୁଦ, ବାରୁଦ ପରେ କାଠି, ତାପରେ ବଳକା ଜିନିଷ। ମୁଁ ଆଜ୍ଞା କାହିଁକି କ୍ରୋଧ ହେବି, ମୋ ଦେହକୁ କାହିଁକି ଖରାପ କରିବି? ଏଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ଆଜିର କଥାକୁ ବିଚାର କରିବାକୁ ନେବା, ଭବିଷ୍ୟତର କାର୍ଯ୍ୟପନ୍ଥାକୁ ସ୍ଥିରୀକୃତ କରିବା, ପ୍ରତ୍ୟେକ ବ୍ୟକ୍ତି ବିଶେଷ ପରିସ୍ଥିତି ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଅର୍ଥ ସମର୍ଥର କାରଣ ହେବ, ଦେହ ମନ ସୁସ୍ଥ ରହିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମୁଖ୍ୟ ଅଂଶ ଗ୍ରହଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner କରିପାରୁଥିବା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଆମେ ତ ଆଉ ଏପ୍ରିଲ ପର୍ଯ୍ୟନ୍ତ ଅପେକ୍ଷା ଆଜିର କଥା ବିଚାର କରିବା। ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଏବଂ ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ନିଜେ ନିଜକୁ ଅସହାୟ ମନେ କରିବେ। ଗୁପ୍ତ ଶତ୍ରୁମାନଙ୍କର ଅସହିଷ୍ଣୁତା ଯୋଗୁଁ ଆପଣଙ୍କ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଚରିତ୍ର ସଂହାର କରାଯିବ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମୋକଦ୍ଦମା ମଧ୍ୟ ପଞ୍ଜୀକରଣ କରିପାରନ୍ତି।
ନିରବଦ୍ରଷ୍ଟା ହେବାକୁ ଚେଷ୍ଟା କରନ୍ତୁ। Control your tongue. If you control your tongue, everything will control. ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ନମ୍ରତା ହେଉଛି ବଡ଼ ଜିନିଷ। ଏଣୁ ନିଶ୍ଚିତ ଭାବରେ ଉଭୟଙ୍କ ସହିତ ବାର୍ତ୍ତା ଆଳାପ ଆଲୋଚନା ମାଧ୍ୟମରେ ନିଜର ନିଷ୍ପତ୍ତି ଗ୍ରହଣ କରନ୍ତୁ, କିଛି ମାତ୍ରାରେ ଉପଶମ ମିଳିବ। ତଥାପି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରକନ୍ୟା। ଆଶା ବାସ୍ତବତାରେ ପରିଣତ ହେବ। ବହୁ ଦିନର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ତୃଣମୂଳ ସ୍ତରରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ସମ୍ପୂର୍ଣ୍ଣ ଋଣମୁକ୍ତ ହେବେ। ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଏକ୍ସପର୍ଟ ଏକ୍ସପର୍ଟର ମତାମତ ଲୋଡ଼ିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ହେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ ଅନୁଭୂତିଶୀଳ ଲୋକଙ୍କ ଠାରୁ ଉପଦେଶ ମଧ୍ୟ ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ନାଁରୁ ହିଁ ବୁଝିଗଲେ, କିନ୍ତୁ ଏମାନେ ଆହୁରି ଗୋଟେ ପାହାଚ ଆଗକୁ ଯିବେ। କଷଟି ପଥରରେ ପରୀକ୍ଷା ନିରୀକ୍ଷା ନ କରି ଏମାନେ କିଛି ନିଷ୍ପତ୍ତି ନେଉନଥିଲେ ବା ନେବେ ନାହିଁ। ଏପରିକି ଶାସକ ଦଳରେ ରହି ମଧ୍ୟ ନିଜ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବିରୋଧୀ ଦଳଙ୍କ ସହିତ ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ ରିଲେସନସିପ୍ ରଖିବେ। ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକାଲ ମିଡ଼ିଆ ସହିତ ସୁସମ୍ପର୍କ ରଖିବେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। କ୍ଷମତାର ବଳୟ ଭିତରେ ରହିବେ। ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପରି ପ୍ରକୃତି ହେଲେ ମଧ୍ୟ କ୍ଷଣକୋପି ହେଲେ ସୁଦ୍ଧା ତା କ୍ଷଣକ ପାଇଁ ରହିବ। ଚତୁରତାର ସହିତ ନିଜ ଯୋଜନାକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ପରିସ୍ଥିତିଙ୍କ ସହିତ ଖାପ ଖୁଆଇ ଚଳି ଅତି ଚତୁରତାର ସହିତ କାର୍ଯ୍ୟ ହାସଲ କରିନେବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ନିରବଦ୍ରଷ୍ଟା ଭାବରେ ରହି ଅନ୍ୟମାନଙ୍କର ପ୍ରତିକ୍ରିୟା, ଦୋଷ ଦୁର୍ବଳତାକୁ ମୂଲ୍ୟାଙ୍କନ କରି ନିଜ କାର୍ଯ୍ୟ ହାସଲ କରିନେବେ। କିନ୍ତୁ ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ନିଜ ଦଳର ଲୋକମାନେ ଯେଉଁମାନେ କି ଆର୍ଥିକ ସାହାଯ୍ୟ ମଧ୍ୟ ମିଳିଛନ୍ତି, ଆପଣଙ୍କର ଉନ୍ନତିରେ ଅସହିଷ୍ଣୁତା ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏପରିକି ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। କାରଣ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତରାଷାଢ଼। ବହୁତ ହନ୍ତସନ୍ତ ହେଲା ଆଜ୍ଞା, ବହୁତ ଜ୍ଞାନ ଅନୁଭୂତି ଅର୍ଜନ କଲେ। ଧନୁ ପରି ନମ୍ରତା, ନିରବତା, ସରଳତା ଆଜି ମନୋବଳକୁ ସୁଦୃଢ଼ କରିଥିବା ଯୋଗୁଁ ଜନପ୍ରିୟତାକୁ ଦ୍ୱିଗୁଣ କରିଦେବେ। ଦେହ ମନ ସୁସ୍ଥ ରହିବ। କୌଣସି ପ୍ରକାର କଳକାରଖାନା କରିବା ପାଇଁ ଅନୁଭୂତିଶୀଳଙ୍କ ସହିତ କଥୋପକଥନ ହେବେ। ଅର୍ଥ ଲଗାଣକାରୀ ସଂସ୍ଥା ଅର୍ଥ ଋଣ ଆକାରରେ ଉଠାଇବା ପାଇଁ କୌଣସି ଆଇନଜୀବୀଙ୍କ ସହିତ ପରାମର୍ଶ ଲୋଡ଼ିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜ ନିର୍ବାଚନ ମଣ୍ଡଳୀକୁ ସ୍ଥିରୀକୃତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, ଜଳସ୍ତର ଆଉ ସ୍ଥଳଚର। କୁମ୍ଭୀର ଆଜ୍ଞା ଜଳରେ ରହିବେ, ସ୍ଥଳ।
ଏଇ ଲୋକମାନେ ଅତ୍ୟନ୍ତ ଦ୍ରୁତ ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ମିଶି ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରି ଶାସକ ଦଳ ରହି ମଧ୍ୟ ବିରୋଧୀ ଦଳ ସହିତ ସୁସମ୍ପର୍କ ରଖି ନିଜ କାର୍ଯ୍ୟକୁ ଆଜି ହାସଲ କରିନେବେ, ପୂର୍ଣ୍ଣାଙ୍ଗ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ଏମାନଙ୍କର କର୍ମ ଅନ୍ୟମାନଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବ। ଦେହ ମନ ସୁସ୍ଥ ରହିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ବା ରକ୍ତ ସମ୍ପର୍କୀୟ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଅଗ୍ରିମ ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରିବା ସଙ୍ଗେ ସଙ୍ଗେ କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ ମାନେ ବେଶୀ ଗଭୀରତା ଆଜ୍ଞା, କମ୍ କହିବେ ଅଧିକ ଲୁଚେଇବେ। ମକର କୁମ୍ଭ ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। କଷ୍ଟ ମଷ୍ଟରେ ମଧ୍ୟ ଯେଉଁ ହନ୍ତସନ୍ତ ହୋଇ ନିଜ ଘର କାମକୁ ଅସମ୍ପୂର୍ଣ୍ଣ କରିଥିଲେ, ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରି ଓଡ଼ିଆ ନୂଆବର୍ଷ 14/4/2021 ମିଶୁଥିବା ନୂତନ ପଞ୍ଜିକା ପ୍ରକାରେ ତାରିଖ ଧାର୍ଯ୍ୟ କରିବେ। ଗୃହ ପ୍ରବେଶ ପାଇଁ ମଧ୍ୟ ସ୍ଥିରୀକୃତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ପରେ ପ୍ରବାଦ ବେଶୀ ଆଜ୍ଞା। ମାଛ କାର ନ ଖାଇ ଜଗତ ବୈରୀ, ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ, ବିରୋଧାତ୍ମକ। ଓକିଲ ହିସାବରେ କହିବି, justice delayed justice denied, justice hurried justice buried. ଏଣୁ ଆପଣ ଏଇ ମୀନ ରାଶି ପାଇଁ ଏଇ ପ୍ରଯୁଜ୍ୟ କରନ୍ତୁ ନା। ଜଳ ଭିତରେ ମାଛ ଅଛି ବୋଲି ତାକୁ କ'ଣ ତୃଷା ବା ଶୋଷ ହେଉଛି? ନାଇଁ ଆଜ୍ଞା। ସେମିତି ଆପଣଙ୍କର ହୃଦୟରେ ଭଗବାନ ଅଛନ୍ତି, ଘରେ ଦିଅଙ୍କୁ ପୂଜା କରୁଛନ୍ତି, ତୀର୍ଥରେ ଯାଇ ଭଗବାନଙ୍କୁ ଖୋଜିଲେ ହବ? ଆପଣ ମନେ କରନ୍ତୁ, ତିନୋଟି ଅର୍ଥକୁ ନେଇ ତୀର୍ଥ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କହୁଛି। ଗୋଟେ ଶ୍ରବଣ, ଗୋଟେ ଦର୍ଶନ, ଗୋଟେ ଅନୁଭୂତି। ଶ୍ରବଣ କମେଣ୍ଟରେ ଶୁଣିବେ, ଦର୍ଶନ ଟିଭିରେ ଦେଖିପାରିବେ, ଅନୁଭୂତି ତିନିଟା ଯାକ ନିଜେ ଯାଇକି ଦେଖିଲେ। ତେଣୁ ମୀନ ରାଶି ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବୈବାହିକ ଜୀବନ ଆମୋଦ ପ୍ରମୋଦରେ ଉପଭୋଗ କରିବା ସଙ୍ଗେ ସଙ୍ଗେ ବହୁ ବର୍ଷ ପରେ ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ କିମ୍ବା ସନ୍ତତି ପ୍ରାପ୍ତି ହେବାର ସୂଚନା ମିଳିବ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଏକାଧିକ ବାଣିଜ୍ୟ ବ୍ୟବସାୟରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ,